ଫ୍ରେଣ୍ଡ, ଏଇଟା ହେଉଛି ଆମର ଭଣ୍ଡା। କେଉଁ ଭଣ୍ଡା କହିଲେ ସାଙ୍ଗମାନେ? କଦଳୀ ଯେଉଁ ପଡ଼ିଥାଏ, କଦଳୀ ଗଛର ଭଣ୍ଡା। ତ କଦଳୀ ଭଣ୍ଡାଟା ଏବେ ଭଙ୍ଗାଗଲା। ତ ଏଇଟା ଫୋପାଡ଼ିବାନି, ଏଇଟା ଆମେ ଖାଇବା। ତାର ଯେଉଁ ଏଇଟା ଛଡ଼ା ହେବ, ଏଗୁଡ଼ାକ ସବୁ ଛଡ଼ା ହେବ। ପରି ବି ତାକୁ ଗଲବଲ ହେଇକି ଲାଗି ପଡ଼ିଛି ଛଡ଼େଇବା ପାଇଁ। ତ ମୁଁ ତାକୁ ଆଣିଛି, ତାକୁ ବରା କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। କଦଳୀ ଭଣ୍ଡାର ତ ପ୍ରଚୁର ଭିଟାମିନ୍ସ ରହିଛି। ତ ସାଙ୍ଗମାନେ, କଦଳୀ ଭଣ୍ଡାର ତା ଯେଉଁ ସମ୍ପୂର୍ଣ୍ଣ କଲିଟା ଆ ଭିତରେ ଗୋଟେ ବାହାରିବ, ସେ କଲିଟା ଖାଇଲେ ବି ଆମର ଡାଇବେଟିସ୍ ପାଇଁ ବହୁତ ବଢ଼ିଆ ହେଇଥାଏ। ତ ସାଙ୍ଗମାନେ, ହିମୋଗ୍ଲୋବିନ୍ ଯେଉଁ କମି ଯାଉଥାଏ, ଏଗୁଡ଼ାକ ରାଇ କିମ୍ବା ତରକାରୀ ବା ବରା କରି ଖାଇଲେ ବି ବହୁତ ବଢ଼ିଆ ବେନିଫିଟ୍ ଦେଇଥାଏ। ତ ଆଉ ଚାଲନ୍ତୁ, କେମିତି କେମିତି କରୁଛି ଆପଣମାନଙ୍କ ସହିତ ଦେଖାଉଛି। ସାଙ୍ଗମାନେ, ଦେଖୁଛନ୍ତି ନା, ମୁଁ ସବୁ ବାଛିକି ସାଇଜ୍ କରି ରଖିଦେଲି। ଏଇ ଯେଉଁ ଭଣ୍ଡାରୁ ଛଡ଼େଇକି ତା ଭିତରୁ ବାହାରିଛି ଏଇଟା, ଏଇଠି ଗୋଟେ ଚୋପା ଭଳି ବାହାରିଛି, ଆଉ ଏଇ ଲମ୍ବାର ଗୋଟେ ଟାଣ ଭଳି ବାହାରିଛି। ଏଗୁଡ଼ାକ ବାହାର କରିଦେଲି। ୟାକୁ ସବୁ ସାଇଜ୍ କରି ରଖିଦେଇଛି। ଏଗୁଡ଼ାକ ଟିକେ ସିଝା ଯିବ, ଲୁଣ ହଳଦୀ ପଡ଼ିକି ସିଝା ହେବ। ତାପରେ ତାକୁ ଭଲସେ ଚୁପୁଡ଼ା ହେଇକି ତ ଚାଉଳ, ନଡ଼ିଆ ସବୁ, ଲଙ୍କା, ଜିରା ସବୁ ପଡ଼ିକି ହେଉଛି ପିଠଉ ବଟା ହେବ। ବଟା ହେଇକି ବରା ଏବେ ହେବ। ତ ସାଙ୍ଗମାନେ, କେମିତି ସବୁ ଛଡ଼େଇକି ରଖିଛି ଦେଖନ୍ତୁ। ତାର ଉପର ପାର୍ଟଟା ଏଗୁଡ଼ା ସବୁ ଛଡ଼େଇ ଦେଇଛି, ଚୋପା ଗୁଡ଼ା, ଆଉ ତା ଭିତରେ ଏଗୁଡ଼ା ଥିଲା ତାକୁ ସବୁ ଛଡ଼େଇ ଦେଇଛି। ଦେଖିଦ ନା, ଏଇଟା ଯେଉଁ କଲିଟାର ସାଙ୍ଗମାନେ ବାହାରିଲା, ସେଇଟାକୁ ମୁଁ ଏବେ ଖାଇଦେଲି କଲିଟା। କଲିଟା ତ ବହୁତ ବଢ଼ିଆ ଲାଗେ, ପୁରା କୁଡ଼କୁଡ଼ି ହେଇ କାକୁଡ଼ି ଟାଇପ୍ର ଲାଗେ। ସେଇ କଲିଟା ଖାଇଲେ ବହୁତ ଭଲ, ଡାଇବେଟିସ୍ ପାଇଁ ବହୁତ ଭଲ ହେଇଥାଏ। ପରି ଖାଲି ତାକୁ ନେଇଯାଉଛି ଭିଡ଼ିକି। ଦଉନ, ସାଙ୍ଗମାନଙ୍କୁ ଦେଖେଇବା ପରା। ଛତୁ ନୁହେଁ ମା, ସେଇଟା ଭଣ୍ଡା। ଏଇଭଳି ସବୁ ଜିନିଷ। ତାପରେ ମୁଁ ଆପଣମାନଙ୍କୁ କରିକି ଦେଖେଇବି ୟାର ବରାଟା କେଉଁ ଭଳି ହେଉଛି। ବରାଟା କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, କଦଳୀ ଭଣ୍ଡାକୁ ତ ଏଇଭଳି ଭାବେ ବାଛି ଦେଇଥିଲି, ତାକୁ ଏବେ ପାଣିରେ ଟିକେ ବତୁରେଇ ଦେଇଛି। ତ ଏମିତି ଟିକେ ହଳଦୀ ପକେଇକି ବତୁରେଇ ଦେଇଥିଲି। ଏବେ ତାକୁ ପରିଷ୍କାର କି ଛାଣିଦେବା। ଏଇଠି ପନିକି ରଖିଛି, ପନିକିରେ କାଟିଦେବି ଛୋଟ ଛୋଟ କରିକି। ତାପରେ ପ୍ରେସରରେ ହଳଦୀ ଲୁଣ ଦେଇକି ତାକୁ ଗୋଟେ ହୁଇସିଲ୍ ଦେଇଦେବି। ଗୋଟେ ଯୋଡ଼େ ହୁଇସିଲ୍ ଦେଇଦେଲେ ସିଏ ବଢ଼ିଆ ଭାବରେ ସିଝିଯିବ। ତାପରେ ଆମେ ବେସନ ଦେଇକି ଛାଣିବା ବା ପିଠଉ ମଧ୍ୟ ଦେଇକି ଛାଣିପାରିବା। ଦେଖିପାରୁଥିବେ, ମୁଁ ଏବେ ୟାକୁ ରଖିଦେଇଛି ଛାଣିକି। ଏବେ ତାକୁ ପନିକିରେ କାଟିଦେବି ଛୋଟ ଛୋଟ କରିକି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ତାକୁ ଏବେ ଛୋଟ ଛୋଟ କରି କାଟି ଦେଇଛି। ଏବେ ପ୍ରେସରରେ ଯାଉଛି ବସେଇଦେବି। ଗୋଟେ ଯୋଡ଼େ ହୁଇସିଲ୍ ହେଇଗଲେ ତାପରେ କେମିତି ବରା କରୁଛି ଆପଣମାନଙ୍କୁ ଦେଖେଇବି। ଟିକେ ହଳଦୀ ପକାଇଦେଲି ଆଉ ଚାମଚେ ଲୁଣ ପକାଇଦେଲି। ତ ସାଙ୍ଗମାନେ, ହଳଦୀ ଲୁଣ ପକାଇଦେଲେ ତାର ଯେଉଁ କଷା ଅଂଶଟା ତା ଦେହରୁ ବାହାରିଯିବ, ତ ଆମର ଟେଷ୍ଟି ବି ଲାଗିବ। ତାକୁ ଚୁପୁଡ଼ି ଦେଇକି ହାତରେ ଭଲସେ ଚୁପୁଡ଼ି ଦେବା। ସିଝିଗଲା ପରେ, ଟିକେ ଥଣ୍ଡା ହେଇଗଲା ପରେ ତାକୁ ଭଲସେ ଚୁପୁଡ଼ି ଦେଇକି ଆମେ ବେସନ ହେଉ ବା ଆମର ପିଠଉ ହେଉ ଦେଇକି ବରା କରି ଖାଇବା। ଏବେ ପ୍ରେସରରେ ବସେଇ ଦେଇଛି ମୋର କଦଳୀ ଭଣ୍ଡା। ଦେଖିପାରୁଥିବେ, ଗୋଟେ ଯୋଡ଼େ ହୁଇସିଲ୍ ହେଇଯିବ, ଦୁଇଟା ହୁଇସିଲ୍ ଦରକାର। ହେଇଗଲେ ବଢ଼ିଆ ମାତ୍ରାରେ ସିଝି ଯାଇଥିବ, ତା'ର କଷା ପାଣି ମଧ୍ୟ ଅଲଗା ହେଇଯାଇଥିବ। ତା ଦେହରେ ଛାଣିଦେବା। ତ କେଉଁ ଭଳି ପ୍ରୋସେସ୍ରେ କରୁଛି ଆପଣମାନଙ୍କ ସହିତ ଦେଖାଉଛି। ଭିଡ଼ିଓଟି ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବେ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ସାଙ୍ଗମାନେ, ଦେଖନ୍ତୁ ଭିଡ଼ିଓଟି ଆଉ କେମିତି ଲାଗୁଛି। ଆପଣମାନେ ବି ଏଇଭଳି ଜିନିଷ କରିକି ଖାଆନ୍ତୁ, ବହୁତ ଭିଟାମିନ୍ ଏଥିରେ ଅଛି। ଏଇଭଳି କଥା। ତ ଦେଖନ୍ତୁ କେଉଁଭଳି କରୁଛି। ଏଇଠି ମୁଁ ସିଝିଥିବା ଭଣ୍ଡାକୁ, ଭଣ୍ଡାର ଯେଉଁ ଫୁଲକୁ ତାକୁ ଷ୍ଟ୍ରେନର୍ ସାହାଯ୍ୟରେ ଏମିତି ଛାଣି ଦେଇଛି, ଦେଖିପାରୁଥିବେ। ତାପରେ ଏମିତି ଭଳି ଚୁପୁଡ଼ି ଦେଇଛି, ତାର ଯାହା କଷା ପାଣି ଥିବ ସବୁ ନିଗିଡ଼ି ଯିବ। ଏଇଭଳି ଭାବେ ତାକୁ ଭଲସେ ଚୁପୁଡ଼ି ଦେଇଛି ସାଙ୍ଗମାନେ। ତ ଏଇଠି ରଖିଛି କଟା ପିଆଜ, ଲଙ୍କା, ଲୁଣ, ହଳଦୀ ତ ରଖିଛି। ଦେଖିପାରୁଥିବେ, ଏଇଠି ସବୁ ରଖିଦେଇଛି। ଏଥିରେ କିଛି ବେସନ ଆଡ଼୍ କରିଦେବା। ତ ଏଇଠି ବେସନ ମଧ୍ୟ ଆଡ଼୍ କରିଦେଇଛି। ରଖିଥିବା ଭଣ୍ଡାର ଯେଉଁ ଫୁଲକୁ ତାକୁ ଭଲସେ ୟା ଦେହରେ ଚୁପୁଡ଼ିକି ପକାଇଦେବା। ପକାଇକି ଭଲସେ ଆପଣମାନେ ଏମିତି ଗୋଳେଇ ଦେବେ। ତ ମୋର ତ ଏଇଟା ଶୁଖିଲା ହେଇଯାଇଛି, ଏଥିରେ ଆଉ ଟିକେ ପାଣି ଦେବାକୁ ପଡ଼ିବ। ତ ସାଙ୍ଗମାନେ, ୟାକୁ ତ ମୁଁ ଭଲସେ ଗୋଳେଇ ଦେଇଛି ବେସନ ପକାଇକି। ଦେଖିପାରୁଥିବେ, ମୋର ଡୋଟା ପୁରା ରେଡ଼ି। ତ ସାଙ୍ଗମାନେ, କରେଇରେ ତେଲ ଦେଇକି ଏଇଭଳି ଭାବେ କରିପାରିବେ, ବରାର ସେପ୍ ଦେଇପାରିବେ।
ତାୱାରେ ବି ତେଲ ଦେଇକି ଏଇଭଳି ବରାର ସେପ୍ରେ ଛାଣିପାରିବେ ବା ଛୋଟ ଛୋଟ କରି ପକୋଡ଼ି ସେପ୍ ବି ଦେଇକି ଆପଣମାନେ କରିପାରିବେ। ତ ଚାଲନ୍ତୁ ଏବେ ଛାଣିବା। ତ ଫ୍ରେଣ୍ଡ, ସେଠି ଗ୍ୟାସ୍ ଅନ୍ କରିଦେଇଛି, କରେଇ ବସେଇ ଦେଇଛି, କରେଇ ଦେଇଛି ଅଳ୍ପ ତେଲ। ତ ସାଙ୍ଗମାନେ, ଏଥିରେ ଅଧିକ ତେଲ ବି ଦରକାର ହୁଏ ନାହିଁ। ମୁଁ ଟିକେ ଅଧିକ ତେଲ ବି ଦେଇଦେଇଛି, କିନ୍ତୁ ୟାଠୁ ଅଳ୍ପ ତେଲ ଦେଲେ ବି ଚଳିବ। ଦେଖିପାରୁଥିବେ, ଅଳ୍ପ ତେଲ ଦେଇଛି। ତ ଏବେ ଏଇ ଡୋକୁ ନେଇକି ଏଇଭଳି ବରାର ସେପ୍ରେ ମୁଁ ତାକୁ ଏବେ ଛାଣିଦେବି। ତ ଫ୍ରେଣ୍ଡସ୍, ୟାକୁ ଖାଇଲେ ଆମର ବହୁତ ଭିଟାମିନ୍ସ ମିଳିଥାଏ। ତ ତାପରେ ସାଙ୍ଗମାନେ, ଆମର ଲାଟ୍ରିନ୍ ବି କ୍ଲିଅର୍ ହୋଇଥାଏ। ତାପରେ ଆମର ସାଙ୍ଗମାନେ, ହିମୋଗ୍ଲୋବିନ୍ର ମାତ୍ରା ଯେଉଁମାନଙ୍କର କମିଯାଉଛି, ଏଥିରେ ବହୁତ ବଢ଼ିଆ ବାସେ ବଢ଼ିଆରେ ହିମୋଗ୍ଲୋବିନ୍ ଆପଣଙ୍କ ଦେହରେ ବଢ଼ିଥାଏ। ତ ୟାକୁ ଖାଆନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ମୋର ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ପଟ ସାଇଡ଼୍ ଲେଉଟି ଦେଇଛି। ତ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆପଣମାନେ ତାକୁ କାଢ଼ିକି ଖାଇପାରିବେ। ତ ଏଇଠି ମୋର ରେଡ଼ି ହେଇଯାଇଛି କଦଳୀ ଭଣ୍ଡାର ବରା।